ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ନିହାତି ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆଜି ହେଉଛି ବୁଧବାର। ବୁଧବାର ଭାବୁଛନ୍ତି ମାଛ ଟିକେ କ'ଣ ଟିକେ ଆଣିବା, ଆଉ ଘରକୁ କିଏ ଆସିଯାଇଛନ୍ତି? ତାହେଲେ ଦେଖନ୍ତୁ, ଘରକୁ ତ ଆସିଯାଇଛନ୍ତି ମୋ ବୋଉ। ତାହେଲେ ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆମର ଗୁଲୁ ମାମା କହିଲେ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିବନି। ଆଉ ଏଇଠି ଯେ ଆମର ଚଣା ଶାଗରୁ ଆମ ବ୍ଲଗ୍ ଆରମ୍ଭ ହେଇଯାଇଛି, ଚଣା ଶାଗ। ଆଉ ଗୁଲୁ ବାବା ଆଜି ଆମକୁ ଛାଡ଼ିକିରି କୁଆଡ଼େ ଯାଉଛନ୍ତି। ତାପରେ ଆମ ପାଇଁ ଆଇଲା ବେଳୁ ଆଣିବେ ରସଗୋଲା, ଗୋଲାପଜାମ, ଅଳେଇଚ, ଗୋଲମରିଚ। ଆଉ ଏଇଠି ଯେ ମୋ ବୋଉ ଶାଗ ନିକାରେ ଲାଗିଯାଇଛି, ଚଣା ଶାଗ। ଏଇଟା ହେଲା ଚଣା ଶାଗ। ଚଣା ଶାଗ କିଏ ଖାଇଛନ୍ତି? ଚଣା ଶାଗ ରେସିପିଟା ହେଉଛି ବହୁତ ଟେଷ୍ଟି। ଆଜି ବନେଇବା ଚଣା ଶାଗ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚଣା ଶାଗକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ। ଏବେ ମୋ ବୋଉ ପୁରା ଚଣା ଶାଗ ପୁରା ରେଡ଼ି କରିଦେବ, ତାପରେ ମୁଁ ଯାଇକିରି ପୂଜା କାମ କରିଦେବି। ଗୁଲୁ ବାବାର ଟିକେ କାମ ଅଛି, ସେଥିପାଇଁ ବୋଲି କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ କାମଟା ସକ୍ସେସ୍ ହେଇଯିବ। ଆଉ ଆମେ ବି ଟିକେ ଗୁଲୁବା ପାଇଁ ବାଇଗଣ ଭଜା ବସେଇ ଦେଇଛୁ। ଗୁଲୁବା ପାଇଁ, ଗୁଲୁ ମାମା କ'ଣ ଏକୁଟିଆ ଖାଇବ ନା କ'ଣ? ଆମେ ଟିକେ ଟିକେ ଖାଇବୁ, ସେଥିପାଇଁ ବୋଲି ମୁଁ ଦୁଇଟା ବାଇଗଣ ଟିକେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକିରି ଟିକେ ଭାଜି ଦେଇଛି। ହଁ, କହଳ ବାଇଗଣଟା ଦହି ବାଇଗଣ କରିବା ପାଇଁ ମୁଁ କାଲି ଦହି କିଣିଛି। ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ଓଲଟେଇ ଦେବା, ତାପରେ ଯିବା ଆମେ। ଦେଖନ୍ତୁ, ଏବେ ଟିକେ ହେଇଗଲାଣି ଆମର ବାଇଗଣ ଭଜା। ଏଇଥିରେ ବସିଛି ଡାଲି, ଆଉ ଏଇଥିରେ ହେଇଗଲାଣି ଭାତ। ତ ଏବେ ମୋ ଗୁଲୁ ମାମା ବି ଉଠିଗଲାଣି। ଚାଲନ୍ତୁ ଟିକେ ଟିକେ ବାଇଗଣ ଭଜା କରିଦେବା, ଖାଇକିରି ଗୁଲୁ ବାବା ଯିବେ, ତାପରେ ଆମେ ପୂଜା କାମ କରିବା। ଏ ହେଉଛି ଶାଗ, ଚଣା ଶାଗ, ବାଇଗଣ ଭଜା। ଏଇଠି ରଖାହେଇଛି ରସୁଣ, ପିଆଜ, ଶାଗ ଭଜା ହେବ। ଏଠି ପାଣି ଫୁଟା ବସାଇଛି, ମୋ ଗୁଲୁକୁ ଟିକେ ଗାଧା ହେବ। ମୋର ପୂଜା କାମ ବି ସରିଯାଇଛି। ଆଉ ଯେମିତି ସବୁ କାମ ସକ୍ସେସ୍ ହେବ, ସବୁଥିରୁ ରକ୍ଷା କରିବେ, ସାହା ହେବେ। ଯେଉଁ କାମ ବି ଏବେ ଟିକେ ଆମ ଗୁଲୁ ବାବାର ଅଛନ୍ତି, କିନ୍ତୁ ଭଲରେ ଭଲରେ ସେ କାମ ହେଇଯିବ। ସେ ହିଁ ସାହା ଭରସା ହେବେ ନିଶ୍ଚିତ। ସବୁ କୁନଜରଠୁ ଦୂରେଇ ରଖିକି, ଦୋଷ ଦୋଷୀକୁ କ୍ଷମା କରିକି ତୁ ହିଁ ସାହା ଭରସା ଲୋ ମା। ସବୁ କିଛିରେ ତୋତେ ହିଁ ଭରସା କଲି। ହେ ଦେବା ଦେବୀ ମାନେ, କିନ୍ତୁ ସବୁ କୁନଜରଠୁ ଆମକୁ ଦୂରେଇ ରଖେ। ଯିଏ ଆମ ପଛରେ ଲାଗୁଛି, ତୁ ହିଁ ତା କଥା ବୁଝୁଥା, ଆଉ ଆମକୁ ସବୁବେଳେ ତୋ ପଣତ କାନି କଲେ ଘଣ୍ଟ ଘୋଡ଼େଇ ରଖିଲେ ମା ମଙ୍ଗଳା। ଦୋଷ ଦୋଷୀ କ୍ଷମା କରି ସତ୍ ରାସ୍ତାରେ ନଉଥା, ଧର୍ମ ପଥରେ ନଉଥା ନହେଲେ ତୋ କରୁଣା ବିନା କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଭାତ, ଡାଲି, ବାଇଗଣ ଭଜା ହେଇଗଲାଣି। ଗୁଲୁ ବାବା ଟିକେ ତ କାମ ଅଛି ଗୁଲୁ ବାବାଙ୍କର, ଗୁଲୁ ମାମା ବାହାରିଲେଣି। ଆମେ ଯିବା ଏବେ ରେସିପି ବନେଇବା। ମୋ ଗୁଲୁ ମାମାକୁ ଟିକେ ଦେଖିଲେ। ଟାଟା ଗୁଲୁ, ଟାଟା ଟାଟା। ଗୁଲୁ ବାବା ବର୍ତ୍ତମାନ କି ଏବେ ମୋ ଗୁଲୁ ମାମାକୁ ଛାଡ଼ିକି ଆଉ ଗୋଟେ ଗୁଲୁ ମାମା ପାଖକୁ ଯାଉଛନ୍ତି। କିଛି କଥା ଭାବୁଛନ୍ତି, ଦେଖୁନାହାନ୍ତି, ଦେଖନ୍ତୁ।
ଆଉ ଟିକେ ଆଗକୁ ଦେଇଦିନ ଥିବ ଲୋ।
ଥାଉ, ସେଇଟା ଆମେ କଣ କରିବୁ କେପଟେ?
ଶୁଖିବନି କିଛି।
ଶୁଖିବ, ସେପଟେ ଶୁଖିବାକୁ ତ ଅଛି। ଆଉ ଆଗକୁ ଦେଲେ ଡୋର ଯଦି ଖୋଲିବ ବୋଲେ ବାଜି ଯାଉଛି।
ଡୋର କି ଗାଡ଼ି ଆଉଛି?
ଗୁଲୁ ମାମା ଟାଟା ଟାଟା। ତ ବାହାରିଲାଣି ଯିବ ବୋଲି, ଇଏ ହେଲେ ବାହାର।
ବୋଉ ବଡ଼ ସାଲ ଦବ।
ତା ଗାଟା କାଟିଦିଅ, କାଢିଲାଣି ଦେଖ। ଗାଡ଼ିଟା ମତେ ଦେଖ କହୁଛି। ତ କିଛି କ'ଣ ଗୋଟେ କାମ ଅଛି, ସେଥିପାଇଁ କହିପାରିବି ଏବେ କହିବିନି ଆପଣମାନଙ୍କୁ କ'ଣ କାମ କ'ଣ ଅଛି ଆମର ଟିକେ, ତ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିବି। ତ ଟିକେ ଗୁଲୁ ବାବାର କାମ ଅଛି, କୁଆଡ଼େ ଯାଉନାହାନ୍ତି, ଟିକେ କାମ ଅଛି, କ'ଣ କରିବା, କାମ ତ କରିବାକୁ ପଡ଼ିବ। କେତେ ରାନ୍ଧି ହେ ମା, ସାହା ଭରସା ଲୋ ମା।
ଜାନୁ। ଆଉ ଗୋଟେ, ଆଉ ଗୋଟେ। ଘଣ୍ଟ ଘଣ୍ଟ। ଗୋଲାରେ କାଜି।
ମା, କେମିତି ଭଲରେ ରଖିବୁ, ଭଲରେ ସାହା ହବୁ, ଯେଉଁ କାମରେ ଯାଉଛନ୍ତି ସକ୍ସେସ୍ କରିବୁ ମାଲୋ, ଆଉ ସବୁ ବିପଦରୁ ଉଦ୍ଧାର କରିବୁ, ଘଣ୍ଟ ଘୋଡ଼େଇ ରକ୍ଷା କରିବୁ ମା। ସବୁ କିଛି ତୁମର ସାହା ଭରସା ମା। ଆଉ କର୍ମ ହିଁ ତ ଭଗବାନ, କର୍ମ କରିବାକୁ ପଡ଼ିବ। ତ ସେଥିପାଇଁ ବୋଲି କ'ଣ କରିବା ନା, ଏବେ ଗୁଲୁ ମାମା ଟିକେ କାମ ଅଛି ଟିକେ, ଆଜି ବାଧ୍ୟ ହେଇକିରି ଟିକେ ଆମେ ମା ପିଲା ଟିକେ କାମରେ ଯାଇନାହାନ୍ତି, ଟିକେ ତାଙ୍କର ଅଲଗା କାମ ଅଛି, ତ ସେଥିପାଇଁ ବୋଲି ମାଆଙ୍କର ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯାଉ। ଆପଣମାନେ ବି ସପୋର୍ଟ କରନ୍ତୁ, ଆପଣମାନଙ୍କର ବି ବ୍ଲେସ୍ ଥାଉ। ତ ଚାଲନ୍ତୁ, ଏବେ ରୋଷେଇ ବନେଇବା। ଗୁଲୁ ବାବା ଖାଇକିରି ଗଲେଣି ସେଠି ବାଇଗଣ ଭାଜିଲି। ତ ଆମେ ଏବେ ଟିକେ ଶାଗ ଭାଜିବା। ଆଉ ଯେଉଁଠି ନାହିଁ, ଯେଉଁ ଯାହା ବି ହେଲେ ତ କର୍ମ କରିବାକୁ ପଡ଼ିବ ନା, ତ କ'ଣ କରିବା? ତ ଚାଲନ୍ତୁ, ଏବେ ଯିବା ରୋଷେଇ କରିବା। ମୋ ମା ସବୁ ଅଛି, ସମ୍ଭାଳି ଦେବ ସବୁ କିଛି। ଆମେ ସତରେ ଯାଉଛୁ, ଧର୍ମରେ ଯାଉଛୁ, ମାନେ ସେ ରକ୍ଷା କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ କହିନି କ'ଣ କାମ ଟିକେ ଅଛି, ଆପଣମାନଙ୍କୁ କହିବି। ଏବେ ଟିକେ ବନେଇଦେବା ଚଣା ଶାଗ। ତ ମୁଁ ଅଳ୍ପ ଟିକେ ତେଲ ଦେଇଛି, ତାପରେ ମୁଁ ମୁଗ ଡାଲି ଅଳ୍ପ ଟିକେ ଦେଇଦେଉଛି। ଆମେ ଭଲସେ ମୁଗ ଡାଲିକୁ ଭାଜିଦେବା। ହେଇଗଲାଣି, ଏବେ ଦେଇଦେବା ଆମେ ପାଣି। ତ ଏବେ ଦେଇଦେଇଛି ପାଣି, ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଆମେ ପରିବା କାଟିଦେବା। ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଚଣା ଶାଗ। ତା ସହିତ ଟିକେ ଫୁଲ, ଯାହା ଯାହା ପରିବା ଯେତେ ପ୍ରକାର ମିକ୍ସ କରିପାରିବେ। ତ ମୁଁ ବାଇଗଣ, ଦେଶୀ ଆଳୁ, ଆଳୁ ଆଉ ଟିକେ ଶିମ୍ବ ମଞ୍ଜି, ମଟର ମଞ୍ଜି, ଫୁଲକୋବି, ବାଇଗଣ ଆଉ ଏଇଟା ହେଉଛି ଅମୃତଭଣ୍ଡା। ଏଠି ରସୁଣ ପିଆଜ ଅଛି, କଞ୍ଚା ଲଙ୍କା ଅଛି। ତ ଚାଲନ୍ତୁ, ଭଲସେ ପୁରା ଚୁନ ଚୁନା କରିକି କାଟିଦେବା ସାଇଜରେ। ଏବେ ଟିକେ ଫୁଟି ଯାଇଛି ଆମର ପାଣି। ତ ଏବେ ଟିକେ ଆମର ପରିବା ପତ୍ର ଟିକେ କାଟି ଦେଇଛି, ତ ଦେଖୁଥିବେ। ତ ଚାଲନ୍ତୁ, ଏବେ ପରିବା ପତ୍ର ଟିକେ ଦେଇଦେବା। ଏଇ ଦିନରେ ହିଁ ଏଇ ଶାଗ, ଚଣା ଶାଗ ମିଳିବ। ଚଣା ଶାଗର ରେସିପି ଏଇ ଦିନରେ ହିଁ ମିଳିବ। ଆଉ ୟାକୁ ଖାଇଲେ ଯେଉଁ ଭିଟାମିନ୍ ଜାଣିଛନ୍ତି ନା, ବହୁତ ବହୁତ ଭିଟାମିନ୍। ତ ଦେଖନ୍ତୁ, ଏବେ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ତ ଏଇଥିରେ ରସୁଣକୁ ଟିକେ ଛେଚିକି ରଖିଦେଇଥିବା ଆମେ। ଦେଖନ୍ତୁ, ତାଙ୍କେ ଆଇନା ଟିକେ ଖେଳୁଛନ୍ତି। ଚାଲନ୍ତୁ, ଏବେ ଶାଗକୁ ପୁରା ଚୁନଚୁନା କରି ଟିକେ ଟିକେ କାଟିଦେବା, ରଖିଦେବା। ଆଉ ଏଇଠି ଯେ ପିଆଜ ଟିକେ କାଟିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି। ମୋତେ କାଟିବାର ଭଲ କି ଆଇଲାନି ବୋଲି ମୁଁ ଟିକେ ତଳେ ପକେଇଦେଲି ଯେ ସେ କୁଲାରେ ପକେଇକି କାଟୁନଥିଲି। ମୁଁ ପନିର ତଳେ ଏ ଶାଗ ମୁଁ କାଟୁଥିଲି ଯେ ତଳେ ପଡ଼ିଗଲା ଯେ ବୋଉ କହିଲା କୁଲାରେ କାଟିଲା। ହଁ, ମୁଁ କାଟିଦେଇ, ମୁଁ କାଟି ଦେଉଛି ଚୁନ ଚୁନା କରିକି। ଏବେ ଆମର ପରିବା ପୁରା ସବୁ ସିଝି ଯାଇଛି। ଆମେ ଏବେ ତା ଦେହରେ ଚୁନା ଚୁନା ଚୁନି କରିକି ରଖିଥିବା ଶାଗକୁ ପକାଇଦେବା। ଭଲସେ ଘାଣ୍ଟି ଦେବା, ଟିକେ ଲୁଣ ପକାଇଦେବା। ତ ଏବେ 2 ମିନିଟ୍ ପାଇଁ, 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ବେଶୀ ସିଝିବା ଦରକାର ନାହିଁ, ଜଲ୍ଦିକିନା ଆମର 1 ମିନିଟ୍ ହେଇଯିବ। ମୁଁ ଏବେ ତା ଭିତରେ ଟିକେ ରସୁଣ ସୋରିଷ ଦେଇକି ଟିକେ ଫୁଟଣ ପାଇଁକି ରେଡ଼ି କରିଦେଉଛି। ତ ଚାଲନ୍ତୁ, ମୁଁ ଏବେ ସୋରିଷ ଦେଇଦେଲି, ଟିକେ ରସୁଣ ପିଆଜ ସବୁ ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ବାସ୍ନା ବାସ୍ନା। ଏବେ ଆମର ଶାଗ ପୁରା ରେଡ଼ି। ତା ସାଙ୍ଗରେ ପୁରା ଦେଖିଲେ କେତେ ଟେଷ୍ଟି ପୁରା ରେଡ଼ି ହେଇଗଲା ଆମର ଚଣା ଶାଗର ରେସିପି। ଚଣା ଶାଗ, ବିଲ ଚଣା ଶାଗ। ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ଖାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ କମେଣ୍ଟ କରନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। Thank you so much ସମସ୍ତଙ୍କୁ। ଏଇ ଚଣା ଶାଗର ରେସିପି ପୁରା ତିଆରି ହେଇଯାଇଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ ରେସିପି ଆପଣମାନଙ୍କ ସହିତ ନେଇକି ଆସିବେ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ଆପଣମାନେ ନିଶ୍ଚିନ୍ତ ଖାଇକି ଟିକେ ଯିବେ। ରହୁଛି, ଜୟ ଜଗନ୍ନାଥ। ପୁରା ଚିକେନ୍ ଚାକଣ ପୁରା ରେଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ମୋ ବୋଉ ବି ଖାଇ ପକେଇଛି ଏବେ। ବୋଉ, ବଢ଼ିଆ ହେଇଥିଲା ଶାଗ? ବଢ଼ିଆ ହେଇଛି ଶାଗ। ବୋଉ ବି କହିଛି ବଢ଼ିଆ ହେଇଛି ଶାଗ। ତାହେଲେ ଆପଣମାନେ ବି ଖାଇବେ, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋ ଗୁଲୁ ଆମକୁ ଏବେ ଟିକେ ଭାତ ଖୁଆଇବା, ତା ପାଇଁ ଭାତ ବାଢ଼ା ଯାଇଛି। ଆଉ ମୁଁ ବି ଟିକେ ଖାଇବି, ଆଉ ଟିକେ ଗଲେ ଖାଇବି। ବହୁତ ହି ସୁନ୍ଦର, ବହୁତ ଟେଷ୍ଟି। କାହିଁକିନା ବିଲ ଶାଗଟା ଏଇ ଦିନରେ ହିଁ ମିଳିବ ନା। ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଭିଡ଼ିଓକୁ ଦେଖିକି ଶାଗ ଆଣିକି ବନେଇକି ଖାଇବେ। ଏଇ ଶାଗର ଭିଟାମିନ୍ ଆଉ ପଛରେ କେବେ ମିଳିବନି। ତାହେଲେ ଗୁଲୁ ମାମା ପାଇଁ ଭାତ ବାଢ଼ି ଦେଇଛି, ଚାଲନ୍ତୁ। ଆଉ ଗୁଲୁ ବାବା ତ ମାନେ ଗୁଲୁ ମାମା ପାଇଁ କ'ଣ କ'ଣ ନେଇକି କ'ଣ କ'ଣ ରଖିଦେଇଛନ୍ତି, କେତେ ସାରା କ'ଣ କ'ଣ ଆଣିଦେଇଛନ୍ତି ଦେଖିବେ। ଚକୋଲେଟ୍, ଏଥିରେ କୁରକୁରି ଦେଇ ଦେଇଛନ୍ତି, ସେ କାନ୍ଦିବ ବୋଲି, ସେ କାନ୍ଦିବ ବୋଲି ତା ଗୁଲୁ ବାବା ତା ଗୁଲୁ ବାବା ଗୁଲୁ ମାମା ପାଇଁ ଗୁଲୁ ପାଇଁ ରଖିଦେଇକି ପଳେଇଛନ୍ତି। ସେଠି ସବୁ ଯାକ ମୁଁ ଦେବିନି। ଚକୋଲେଟ୍ କୁରକୁରି ଖାଲି ଭଲ କି ବେଶୀ ସେ ଖାଲି ଖାଇ ଖାଇବେ ହେଲେ ମୁଁ ବାଡ଼େଇ ଦେଲି କହିଲେ ଡରିବ ସେ। ସେଟା ଆଳୁ ଚିପ୍ସଟା, କୁରକୁରିଟା ନାହିଁ ନା, ଏଇଟା ଆଳୁ ଚିପ୍ସଟା। ଚାଲ, ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା, ତାପରେ ଆମର କାମ ଷ୍ଟାର୍ଟ ହେଇଯିବ। ଯଦି ଆପଣମାନଙ୍କର ହ୍ୱାଇଟ୍ ଡ୍ରେସ୍ରେ ଯଦି କିଛି ରଙ୍ଗ ଲାଗିଯାଇଛି, ଯଦି ଛାଡ଼ୁନି, ତାହେଲେ ସିରିୟସଲି ସତ କଥା, ମୁଁ ଯେଉଁଟାକି ମୋର ହ୍ୱାଇଟ୍ କଲର୍ ଡ୍ରେସ୍ରେ କଲର୍ ଲାଗିଯାଇଥିଲା, ଯେଉଁଟାକି ଆପଣମାନେ ଦେଖିବେ, ପୁରା ପ୍ରୁଫ୍ ଦେଖିବେ, ପୁରା ପ୍ରୁଫ୍ ଦେଖିବେ। ମାନେ ଯେଉଁଟାକି ମୋର ହ୍ୱାଇଟ୍ କଲର୍ ଦେଖନ୍ତୁ, ଏଇଠି ଲାଖିଥିଲା, ଏଇଠି ଲାଖିଥିଲା କଲର୍। ତ ମୁଁ ଲେମ୍ବୁ ଦ୍ୱାରା ପୁରା ସଫା କରିଦେଇଛି, ସେଟାକି ଲେମ୍ବୁ ଦ୍ୱାରା ସଫା କରିଦେଇଛି। ଚାଲନ୍ତୁ, ମୁଁ ଏବେ ଟିକେ କାମରେ ଲାଗିଛି। ଆଉ ଏବେ ଟିକେ ହେଇଗଲାଣି 4:30, 4:30 ହେଇଗଲାଣି। କେତେଟା ହେଲାଣି? 4:16 ହେଲାଣି। ତ ଗୁଲୁମାକୁ ଟିକେ ଭାତ ଖୁଆଇକିରି ଆଉ ମୁଁ ଟିକେ ଟିକେ କାମରେ ଲାଗିଥିଲି। ତ ଆପଣମାନେ ଦେଖନ୍ତୁ, ଫ୍ରିଜ୍ ଉପରେ ଯେତିକି ସବୁ ଜିନିଷ ଥିଲା ଦେଖୁଥିବେ, ଫ୍ରିଜ୍ ଉପରେ ସବୁ ଜିନିଷ ଥିଲା, ସବୁ କଭର୍ ହେଇଥିଲା କି ନାହିଁ, ସେଇଠି ସବୁ ସେଗୁଡ଼ା ମୁଁ ସଫା କଲି। ଏବେ ହାତ ଧରିଛି କାଟି ଯାଇକି ଟିକେ ଘାସ ବି ମୁଁ ସଫା ଅଲରେଡ଼ି କରିକି ଆସିଲିଣି। ଆଉ ଟିକେ ଯେଉଁ ଗଛ ଯାକ ବେଶୀ ନଟା ହେଇକି ଅଛି, ମୁଁ ବୋଉକୁ କହିଲି ଟିକେ ଟିକେ ବୋଉ କାଟିଦେବ, ଆଉ ସେ ଗଛ ଯାକ ଟିକେ ଟିକେ କାଟିଦେବ, କାହିଁକି ନଟା ହେଇକି ଅଛି ନା। ଏଇଠି ସବୁ ଜିନିଷ ଅଛି, ଏଗୁଡ଼ା ସବୁ ସଫା ହେବ। ଏତିକି ଟିକେ ମୋ ବୋଉ ଟିକେ କାଟିଦେଲେ ମୁଁ ଟିକେ ସଫା କରିଦେବି। ଆଉ ମୋ ଗୁଲୁ ମାମା ବି ଏପର୍ଯ୍ୟନ୍ତ ଶୋଇବାକୁ ନାହିଁ କି କିଛି ନାହିଁ। ନାଇଁ, କାତି କାତି ତୁ ନାହିଁ, ତୁ ନାହିଁ, ମା ଧରିବ। ଆରେ କେତେ ଘାସ ଘୁଞ୍ଚା ହେଇକି ଅଛି, ଆମେ ସଫା କରିପାରିବୁ। ମୁଁ ସବୁ ଝାଡ଼ୁ କରିଦେବି, ମୁଁ ଘର ଦ୍ୱାର ଝାଡ଼ୁ କରିଦେବି, ସନ୍ଧ୍ୟା ହେଇଯିବ।
ଏଗୁଡ଼ା ସବୁ ଝାଡ଼ୁ କରିଦେଇଛି, ଘର ଦ୍ୱାର ଝାଡ଼ୁ କରାହବ, ଯାଇକିରି ସନ୍ଧ୍ୟା ଦିଆ ହେବ। ଏ ସେପଟେ ଗଛ ଯାକ କାଟି ନେଲେ, ଓରା ସବୁ ଏଟା ହେଇଗଲାଣି। ଏଇ ଗଛ ଆଖିରେ ଗୁଣ ପଡ଼ିଲା, ସେଠି କେମିତି ଯାଉଛି? ତତେ ନାହିଁ କରିଥିଲି ସେଟା ମା କାଟିଦେଲେ ସେଟା ସଫା ହବ। ଆମର ଆତ ଫଳିଛି, ସୀତାଫଳ ଫଳିଛି, ଦେଖୁন ସିଆ ଜାନା ଏଇଠି ବଇଥିବ। ସଫା। ସେ ଜଙ୍ଗଲ ହେଇକିରି ଅଛି। କହୁଛି, ଏ ମା, ସାପ ସିଆଡ଼େ ଥିବ, ହାତ ଦେ ନାହିଁ, କହୁଛି ମୋ ପିଲା। ସିଆଡ଼େ କାହିଁ ଯାଉଛୁ ରେ ତୁ? ଚାଲନ୍ତୁ, ମୁଁ ତ ଘର ଦ୍ୱାର ଯାଇ ଝାଡ଼ୁ କରିକି ଦେଖନ୍ତୁ, ଏଇଠି ସବୁ ଯେଉଁ ଥିଲା ଯେତିକି ସବୁ ଜିନିଷପତ୍ର କାଢ଼ିକିରି ସଫାସଫି କରାହେଲା। ଆଉ ଏଇଟା ଯେଉଁଟା ଯେଉଁ ଜିନ୍ସରେ ମୁଁ ବନେଇଛି, ଏଇଟା ହେଉଛି ପୁରୁଣା ଜିନ୍ସରେ ମୁଁ ବନେଇଛି। ଆପଣମାନଙ୍କ ସେଥିରେ ଆଉ ଗୋଟେ ଥର ମୁଁ ବନେଇଦେଲେ ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୋ ଗୁଲୁ ମାମା ଏମିତି ଫୋପାଡ଼ିଛି। ମୁଁ କପଡ଼ା ପତ୍ର କରିଦେଇଛି, ଘର ଦ୍ୱାର ଝାଡ଼ୁ କରିବି, କପଡ଼ା ପତ୍ର ସବୁ ଯାକ ସଫା କରିବି, ସନ୍ଧ୍ୟା ଦିଆହେବ, ଟିକେ ଚାହା କରିବା, ବୋଉ ଟିକେ ପିଇବ, ମୁଁ ଟିକେ ପିଇବି। ତ ଚାଲନ୍ତୁ, ଏବେ ଟିକେ ମୁଁ ରହୁଛି, କାମ କରୁଛି ଟିକେ, ବୋଉ ସାଙ୍ଗରେ ଯାଇକି ଟିକେ ଘାସ ସଫାସଫି କରିକି ଆସୁଛି। ଆମ ଜୀବନ ତ ଏମିତି, ଆଉ କ'ଣ କରିବା? ଗଛ ହୋଇଗଲା ଗୋଟେ, ଏଇଠି ଗୋଟେ ସୀତାଫଳ ଗଛ। ହଁ, ସେଇଟା ଲେମ୍ବୁ ଗଛ। ହଁ, ଏଇଠି ଗୋଟେ ଅଛି ଲେମ୍ବୁ ଗଛ, ସେଇଠି ଅଛି, ହେଲା, ସେଇଠି ଅଛି ଲେମ୍ବୁ ଗଛ, ବୁଝିଲେ? ସେଇଠି ଅଛି ଲେମ୍ବୁ ଗଛ। ସବୁ ଗଛ ଲଗେଇ ଦେଇଛି ମୁଁ ଏଇଠି ଭଡ଼ାରେ ରହିକିରି ମଧ୍ୟ ମୁଁ କେତେ ଗଛ ଲଗେଇ ଦେଇଛି, ଦେଖୁଛନ୍ତି ନା? ଦେଖୁଛନ୍ତି, ମୋ ଗୁଲୁ ମାମା ଆଖିରେ ପଇସା ସେଟା କାହିଁ ଯାଉଛୁ ରେ? ମୋ ପିଲା ଭାଙ୍ଗି ନଥିଲା ସୀତାଫଳକୁ, ଭାଙ୍ଗିକି ଥୋଇଦେଲା ମୋ ବୋଉ। ଆମର ସୀତାଫଳ ଫଳିଥିଲା, ଦେଖ ଦେଖନ୍ତୁ, ଆନ୍ତି ଆନ୍ତି ସୀତାଫଳ ଆନ୍ତି ରେ ବାପା। ଦେଖ ଦେଖ, ସୀତାଫଳ ଫଳିଥିଲା ଏଇ ଗଛଟାରେ ସିନା ସୀତାଫଳ ଫଳିଥିଲା। କରୁଛି ଦେଖନ୍ତୁ, ଏଇଠି ସବୁ ପୁରା ଚିକଣ ହେଇଗଲା, ଏଇଠି ପୁରା ଚିକଣ ହେଇଗଲା, ଏଇଠି ପୁରା ଚିକଣ ହେଇଗଲା। ଏଇଠି ମୋ ବୋଉ ସେଇଠି ସବୁ ସଫା କରିଦେଉଛି, ସବୁ ହେଉଛି। ଏଇଠି ସବୁ ଅଳିଆ କଥା। ଏଇ ଗଛଟାରେ ଆତଟା ହେଇଥିଲା, ଏଇ ଗଛଟାରେ ଆତଟା ହେଇଥିଲା, ଏଇ ଗଛଟାରେ ଏଇ ଆତଟା ହେଇଥିଲା। ଦେଖନ୍ତୁ ଦେଖନ୍ତୁ, ଦେଖିଲେ, ଏଇ ଗଛଟାରେ ଏଇ ଆତଟା ହେଇଥିଲା। ଏଇ ମୋ ବୋଉ ସେଇଟା ଭାଙ୍ଗୁ ଭାଙ୍ଗୁ ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା। ଦେଖିଲେ କେତେ ସୁନ୍ଦର ଆତଟା ହେଇଥିଲା। ଏଇଠି ମୋ ଗୁଲୁ ଯେ ଏମିତି ସବୁ ହେଉଛି। ଚାଲନ୍ତୁ, ଚା ଗୁଲୁ, ଭାତ ଖାଉଚା। ଇସ୍, ତତେ କହିଲି ମୁନିଆ ଗଛ ସବୁ ଭାଙ୍ଗିଦେଲା ଗଲା। ମାକୁ ଭାଜି ରେ ସବୁ। ସେଠି ଗୋଟେ ଗଛରେ ଫୁଲ, ମୁନିଆ ଗଛ, ସେଠି ଗୋଟେ ପୁଆଡ଼ି ଲଗେଇଥିଲି ମୁନିଆ ଗଛ। ଦେଖ, ସେଠି ପୁଆ ଖାନ୍ଦି ଖାନ୍ଦି ଯାଇଛି। ଫୁଲ ହେଇଥିଲେ କ'ଣ ହବ? ତତେ ବି ଆଣେ ରେ, ଆଣେ, ସତେ ଶୋଧ ଅଛି, ଆଣେ ଫୁଲ, ଆଣେ ଫୁଲ, ଆଣେ ବାପା, ମୁନିଆ ଫୁଲ ଆଣେ, ତୋଳିବା, ଭାଜିବା। ଓହୋ, କଣ୍ଟା ଅଛି ରେ। ଏ ବହୁତ କଣ୍ଟା ଯାକ ପକାନା, ମୋ ପିଲାକୁ ଚକୁଡ଼ି ଦବ। ଗୁଲୁ, ଛାଡ଼ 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 ଛାଡ଼। ଏଇଟା ଡିଜାଇନ ରଖିଦେଇଥିବ ଏଇଠି ବୋଲେ ଯିଏ କହିବ, ଏଇ ଗଛରେ ହାତ ଫଳିଛି ରେ, ଆରେ ହେ, ଡିଜାଇନ ଗଛରେ ହାତ ଫଳିଛି ରେ। ସେ ସଜନା ପୁଆଟାକୁ ଲଗେଇଥିଲି, ସେ ସଜନା ଫୁଲ ବି ଝଡ଼ିଗଲା। ତାକୁ ପିଠଉ ଦେଇକି ଭାଜିଦେବି। ମୋ ଶୋଧ ଅଛି ନା। ମୁଁ ଏବେ ଚାହା ଟିକେ ବସେଇ ଦେଉଛି। ମୋ ବୋଉ ଟିକେ ଚାହା ପିଇବ, ଆମେ ଟିକେ ଚାହା ପିଇବା। ଚାଲନ୍ତୁ, ସନ୍ଧ୍ୟା ଦିଆ ଟାଇମ୍ ହେବ। ସବୁ କାମ ଟିକେ ଜଲ୍ଦି ଜଲ୍ଦି ସାରିଦେବି ଟିକେ। ଏମିତି ଆମେ ଭଡ଼ା ଘରେ ରହିକିରି ଏମିତି ବି କାମ କରୁଛୁ, ନିଜ ଘର ପରିକା ଦେଖୁଛୁ। କିନ୍ତୁ କ'ଣ କରିବା, ମାଲିକ ଟିକେ ଆମ ମାନେ ଟିକେ ସୁବିଧା କଲେ। ଘର ଦ୍ୱାରା ପାଣି ପଡ଼ୁଛି, ଆଜି ଅସୁବିଧା ଅଛି, ଘର ଭିତରେ ବର୍ଷା ହେଲେ ପାଣି ପଶୁଛି କି କିଛି ନାହିଁ, ତାଙ୍କେ କିଛି ବୁଝିବାର ନାହିଁ। କେବଳ ଆମେ ଏମିତି ପରିସ୍ଥିତିରେ ରହୁଛୁ। ସବୁ ସଫାସଫି ନିଜ ଘର ପରିକା ତ ରଖିବା ରହିବା କଥା, କାହିଁକିନା ଆମେ ଭଡ଼ା ରହିଲେ ମଧ୍ୟ ଘରଟା ଆମେ ରହୁଛୁ ନା, ସେଥିପାଇଁ ବୋଲି ସଫାସୁତୁରା ରଖିବା କଥା। କିନ୍ତୁ ମୋତେ ତ ପିଲାଟି ଲାଗୁଛି ନା, ମୁଁ ଆଗରୁ ସବୁ ପୁରା ସଫା କରିକିରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରୁଥିଲି, କିନ୍ତୁ ମୋର ତ ପିଲାଟି ଲାଗୁଛି ନା, କ'ଣ କରିବା? ତାପରେ ଗୁଲୁ ବାବା କାମରେ ଗଲେ ଆମ ପେଟ ଚଳିବ, ତାହିଁରୁ ଘର ଭଡ଼ା ସବୁ ଦେବୁ ନା, ସେଥିପାଇଁ ତ କ'ଣ କରିବା ସାଙ୍ଗମାନେ? ତ ଚାଲନ୍ତୁ, ମୁଁ ଟିକେ ଠାକୁର ବାସନ କାଢ଼ିକିରି ମଜାମଜି କରିବି, ଘର ଦ୍ୱାର ଝାଡ଼ୁ କରିକିରି ଗୁଲୁକୁ ଟିକେ ଭାତ ଖୁଆଇବି, ଟିକେ ଚାହା ବସେଇକି ପିଇବୁ। ସବୁ କାମ ଭିତରେ ଆମେ ଟିକେ କାମ ଏମିତି କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜାଣିଛନ୍ତି ନା, ଆମ ଜୀବନ ତ ଏଇ ଭଡ଼ା ଘରୁ ଟିକେ ଟିକେ କଷ୍ଟ କରୁଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାଇଗଣ ଭଜା ଆମର ହେଇଯାଇଛି, ବାଇଗଣ ପିଠଉ ଦିଆ ଭଜା, ତାପରେ ଟିକେ ଟମାଟୋ ଭଜା ହେବ। ଏଇଟା ହେଉଛି ବାଇଗଣ ଭଜା। ଆଉ ଇଏ ଆହୁରି ଅଛି ଏଇଥିରେ, ଆହୁରି ଠାକୁର ବାସନ ପଡ଼ିଛି, ମାଜା ହେବ। ଆହୁରି ମୋ ଗୁଲୁ ମାମା ପାଇଁ ମୁଁ ଭାଜି ଦେଇଛି। ଏଇଟା ହେଉଛି ସଜନା ଫୁଲ ଭଜା। ଖାଇଦେ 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 ଖାଇଦେ।